ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାତି 2ଟାରୁ ଦ୍ୱାରଫିଟା ପରେ 2:30ରେ ଭିତର ଶୋଧ କରାଯାଇଛି। 2:40ରେ ମଙ୍ଗଳ ଆଳତୀ, 3ଟାରେ ମଇଲମ ଓ ତଡ଼ପ ଲାଗି, 3:30ରେ ଅବକାଶ ନୀତି କରାଯାଇଛି। ପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ ଅନୁଷ୍ଠିତ ହେବା ସହିତ ନୀତିକାନ୍ତି ଆଗକୁ ବଢ଼ିଛି। ସେହିପରି ଭୋରରୁ ଭୋଗ ମଣ୍ଡପ ପରେ 9:30ରେ ଦକ୍ଷିଣୀ ଘର ଭୋଗ, 8:30ରୁ 10:30 ମଧ୍ୟରେ ଦ୍ୱିତୀୟ ଭୋଗ ମଣ୍ଡପ ଅନୁଷ୍ଠିତ ହୋଇଛି। ସକାଳ 10:40ରେ ମଇଲମ, 11ଟାରେ ବେଶ ଶେଷ ହୋଇ 11:15ରେ ସନ୍ଧ୍ୟା ଆଳତୀ କରାଯିବ। 11:30ରେ ଦୋଳ ଗୋବିନ୍ଦ ବିଜେ, 11:45ରେ ଆଜ୍ଞାମାଳ ପାଲିଙ୍କି ବିଜେ ଏବଂ 12:30 ସୁଦ୍ଧା ସମସ୍ତ ନୀତିକାନ୍ତି ସରିବ। ଏହାପରେ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ କରାଯିବ।
ଚନ୍ଦ୍ରଗ୍ରହଣ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆଜି ରାତ୍ର 2ଟାରୁ ଦ୍ୱାରଫିଟା ସହିତ ରାତ୍ର 3ଟାରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଯାଇଛି। ଏଥିସହିତ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ ସକାଳ ଧୂପ ଏବଂ ପ୍ରଥମ ଭୋଗମଣ୍ଡପ ଶେଷ ହୋଇଛି ଏବଂ ବିଶେଷ ନୀତିକାନ୍ତି ରହିଛି ଆଜି ଶ୍ରୀମନ୍ଦିରରେ ଏବଂ ବିଶେଷ କରି ଇନ୍ଦ୍ର ଯେଉଁ ଗୋବିନ୍ଦ ବନ୍ଦାପନା ମଧ୍ୟ ନୀତି ରହିଛି ଏବଂ ଏ ତମାମ ନୀତିକାନ୍ତି ଶ୍ରୀମନ୍ଦିରରେ ଜାରି ରହିଛି। ଯେଉଁ ସମସ୍ତ ସମୟରେ ବିଭିନ୍ନ ଦେବାଳୟରେ ଦେବନୀତି ବନ୍ଦ ଥିବାବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୁଏ। ଆମ ସହିତ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ଯାହାକି ରହିଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା ରହିଛନ୍ତି ଏବଂ ବିଶେଷ ଭାବେ ଆଲୋଚନା କରିବା କ'ଣ ଏଇ ନୀତି କିଭଳି ଭାବେ ଶ୍ରୀମନ୍ଦିରରେ ପାଳନ ହୁଏ। ଆଜ୍ଞା, କଳିଙ୍ଗ ଟିଭିକି ସ୍ୱାଗତ କରୁଛି। କିଭଳି ଭାବେ ଆଜି ଶ୍ରୀମନ୍ଦିର ସମସ୍ତ ନୀତିକାନ୍ତି ହେବ? ଗୋଟେ ପଟେ ଚନ୍ଦ୍ରଗ୍ରହଣ, ଅନ୍ୟପଟେ ଇନ୍ଦ୍ର ଗୋବିନ୍ଦ ହାତୀ ଯେଉଁ ବନ୍ଦାପନା ରହିଛି ତାକୁ ମଧ୍ୟ କରାଯିବ। କେମିତି କରାଯାଏ ଏଇ ନୀତି?
ଜୟ ଜଗନ୍ନାଥ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେହେତୁ ରାହୁ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ରହିଛି, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ ହୋଇଛି ଏବଂ ସେହି ଅନୁସାରେ ମଧ୍ୟ ନୀତିକାନ୍ତି ଚାଲିଛି, ଯାହାକି ରାତ୍ର 2:20ରୁ ଆଜି ଦ୍ୱାର ଫିଟିଲାଣି ଏବଂ ପ୍ରଭୁଙ୍କର ବିଶେଷ ଭାବରେ ମଧ୍ୟ ଅନ୍ୟାନ୍ୟ ନୀତି ବଢ଼ି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା ଆଳତୀ ବେଶରେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବେ ସନ୍ଧ୍ୟା ଆଳତୀ ପରେ ପରେ, ଯାହାକି ଦୋଳଗୋବିନ୍ଦଙ୍କୁ, ଏବଂ ଦୋଳଗୋବିନ୍ଦ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ପାଇଁ ଆଜ୍ଞାମାଳ ପାଇ ସିଂହଦ୍ୱାରରେ ନୀତି ବଢ଼ିବ। ବଢ଼ିଲା ପରେ ସେଇଠାରୁ ହେଉଛନ୍ତି ଦେବନୀତି ବନ୍ଦ ରହିବ। ପୁନର୍ବାର ପୁଣି ଶ୍ରୀମନ୍ଦିରରେ ରୀତିନୀତି ଆରମ୍ଭ ହେବ ରାତ୍ର 9 ଘଣ୍ଟା 57 ମିନିଟରେ, ଯାହାକି ଗ୍ରହଣ ସ୍ପର୍ଶ ଆରମ୍ଭ ହେଲେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ, ଯାହା ଅନ୍ୟ କୌଣସି ମନ୍ଦିରରେ ଇଏ ବ୍ୟବସ୍ଥା ନଥାଏ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ।
ସମୟରେ ଦର୍ଶନ କରିପାରିବେ, କାହିଁକି ନା ଯୋଉ
ସବୁଠାରୁ ଯାହା ପଚାରିଲେ, ସବୁଠାରୁ ବଡ଼ କଥା ହେଲା ଭକ୍ତମାନେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିବେ। ତେଣୁ ମନ୍ଦିର ଖୋଲା ରହିବ, ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏ ସମୟ ମଧ୍ୟରେ ରାତ୍ର 9ଟା 57 ପରେ ପ୍ରଭୁଙ୍କର ଗ୍ରହଣ ମହାସ୍ନାନ ଏବଂ ସେଠି ଖଇକରା ଶୀତଳ ଭୋଗ ସ୍ୱତନ୍ତ୍ର ଗ୍ରହଣ ବେଶ ହୋଇ ପ୍ରଭୁ ଖଇକରା ଭୋଗ ହେବେ। ରୋଷ ଆଡ଼େ ମଧ୍ୟ ମହାପ୍ରଭୁଙ୍କର ଧୂପ ପଖାଳ ହେଇ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇଏ ଅନୁଷ୍ଠିତ ହେବ। ତେଣୁ ପୁନର୍ବାର ଯାହା ନୀତି ହେବା କଥା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ରହିଥିଲେ ଏବଂ ବିଶେଷ କରି ଆମକୁ ବିସ୍ତୃତ ଭାବେ ଏ ସମସ୍ତ ସୂଚନା ଦେଉଥିଲେ। ଏ ତମାମ ନୀତିକାନ୍ତି ଆଜି ଦିନ ଯାକ ଜାରି ରହିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଗୋଟେ ପଟେ ଚନ୍ଦ୍ରଗ୍ରହଣ ନୀତି ଜାରି ରହିଛି ଏବଂ ବିଶେଷ କରି ମହାପ୍ରଭୁଙ୍କ ଗ୍ରହଣ ଯେଉଁ ପାକତ୍ୟାଗ ପୂର୍ବରୁ 12:35 ପୂର୍ବରୁ ସମସ୍ତ ନୀତିକାନ୍ତି ସରିବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଖଇକରା ଭୋଗ ହୋଇ ଅନ୍ୟ ନୀତିକାନ୍ତି ବଢ଼ିବ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ବ୍ୟାପକ ଯେଉଁ ମହାପ୍ରସାଦ ପାଇବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେବକମାନଙ୍କ ମଧ୍ୟରେ ତତ୍ପରତା ଦେଖାଯାଇଛି ଏବଂ ଏହାରି ମଧ୍ୟରେ ଆଜି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ। ଏପଟେ ମହାପ୍ରଭୁଙ୍କ ଗ୍ରହଣ ନୀତି ମଧ୍ୟ ଶୃଙ୍ଖଳିତ ଭାବେ ଚାଲିଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।